ପିଲାମାନେ ସବୁ କେମିତି ଅଛନ୍ତି? ତୁମ ଆଗରେ କିଛି ଚିତ୍ର ଆସିବ, ତୁମେ ଦେଖି କହିପାରିବ କି ସେଇଟି କ'ଣ ଆଉ ପ୍ରାଣୀ କେଉଁଟି, ଉଦ୍ଭିଦ କେଉଁଟି? କହିଲ ଦେଖି। ଏବେ ମୋତେ ତୁମେ କହିପାରିବ କି ଗାଈ ଓ ଆମ୍ବ ଗଛ ମଧ୍ୟରେ କ'ଣ କ'ଣ ସମାନତା ଅଛି? ଯେମିତି ଦୁହେଁ ଖାଦ୍ୟ ଖାଆନ୍ତି, ସେହିପରି ସେହିମାନେ ଛୋଟରୁ ବଡ଼ ବି ହୁଅନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି, ବଂଶବୃଦ୍ଧି ମଧ୍ୟ କରିଥାନ୍ତି। ସେ ପ୍ରାଣୀ ହୁଅନ୍ତୁ କି ଉଦ୍ଭିଦ, ଆମେ ସମସ୍ତଙ୍କୁ ଜୀବ ବୋଲି କହିବା। ସେମାନଙ୍କ ମଧ୍ୟରେ ସମାନତା ଅଛି ତ ଆମେ ଜାଣିଲେ, ସେମାନଙ୍କ ମଧ୍ୟରେ କିଛି ପାର୍ଥକ୍ୟ ମଧ୍ୟ ଥାଏ। ତୁମେ କହିପାରିବ କି? ଯେଭଳି ପ୍ରାଣୀ ଓ ଉଦ୍ଭିଦ ମଧ୍ୟରେ ଅନେକ ସମାନତା ଅଛି, ସେଭଳି ଆମର ଓ ଉଦ୍ଭିଦ ମଧ୍ୟରେ ଅନେକ ପାର୍ଥକ୍ୟ ମଧ୍ୟ ଅଛି। ଯେଭଳି ଆମର ହାତ, ଗୋଡ଼, ମୁଣ୍ଡ, ନାକ, ଆଖି ଅଛି, କିନ୍ତୁ ଗଛର ନଥାଏ। ସେହିଭଳି ଗଛର କାଣ୍ଡ, ଚେର, ପତ୍ର ଆମର ନଥାଏ। ପ୍ରାଣୀ ଓ ଉଦ୍ଭିଦ ମଧ୍ୟରେ ଅନେକ ପାର୍ଥକ୍ୟ ମଧ୍ୟ ଥାଏ, ସେଗୁଡ଼ିକ ଆମେ ମନେ ରଖିବା। ତୁମେ ଚିତ୍ରଟି ଦେଖିପାରୁଛ? ଏହି ଚିତ୍ରରେ କିଛି ପ୍ରାଣୀ ଓ ଉଦ୍ଭିଦ ଅଛନ୍ତି। ସେଥିରୁ ତୁମେ କହିପାରିବ କି କେଉଁଟି କେଉଁଟି ଚଳପ୍ରଚଳ କରିପାରନ୍ତି ବା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି, ଆଉ କେଉଁଟି କେଉଁଟି କେବଳ ଗୋଟିଏ ଜାଗାରେ ହିଁ ସ୍ଥିର ହୋଇ ରହନ୍ତି? ଆମେ ଜାଣିପାରିବା ଯେ ଯେତେ ସବୁ ଉଦ୍ଭିଦ ଗୁଡ଼ାକ ଅଛି, ତାର ମୂଳ ମାଟି ସହିତ ଲାଗି ରହିଥିବାରୁ ସେମାନେ ଗୋଟିଏ ଜାଗାରେ ହିଁ ସ୍ଥିର ରହନ୍ତି, ସେମାନେ ଚଳପ୍ରଚଳ କରିପାରନ୍ତି ନାହିଁ। କିନ୍ତୁ ପ୍ରାଣୀମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି। ତୁମେ ବର୍ତ୍ତମାନ ଗୋଟିଏ ତାଲିକାଟି ଦେଖିପାରୁଥିବ। ଯେଭଳି ଭାତ ଆମକୁ ଉଦ୍ଭିଦ ଠାରୁ ମିଳିଥାଏ, ସେଭଳି ରୁଟି କେଉଁଠୁ ମିଳିଥାଏ? ଡାଲି, ପରିବା ତରକାରୀ, ଫଳ, ମାଛ, ମାଂସ, ଦୁଧ, ଚିନି, ଘିଅ। ଆମେ କେଉଁଥିରୁ କେଉଁଥିରୁ ପାଇପାରୁଛେ, ଉଦ୍ଭିଦଠୁ ନା ପ୍ରାଣୀଠୁ? ତୁମେ ସବୁ କହିପାରିବ କି? ଆମେ ସବୁ ଦେଖିଲେ ଯେ ଅନେକ ଖାଦ୍ୟ ଆମେ ଉଦ୍ଭିଦଠାରୁ ପାଉ ଓ କିଛି ପ୍ରାଣୀମାନଙ୍କ ଠାରୁ ମଧ୍ୟ ପାଉ, ଯେମିତି କୁକୁଡ଼ା, ଛେଳି, ଗାଈ ଇତ୍ୟାଦି। ତ ଆମେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ହେଉ କିମ୍ବା ପରୋକ୍ଷ ଭାବେ ହେଉ, ଖାଦ୍ୟ ପାଇଁ ଆମେ ଉଦ୍ଭିଦ ଉପରେ ନିର୍ଭର କରିଥାଉ। କାହିଁକି ନା ଛେଳି ହେଉ କି କୁକୁଡ଼ା କି ଗାଈ, ସମସ୍ତେ ଉଦ୍ଭିଦଠାରୁ ଖାଦ୍ୟ ସଂଗ୍ରହ କରନ୍ତି, ସେଥିରୁ ଆମେ ଖାଉ। ଉଦ୍ଭିଦ ମୃତ୍ତିକାରୁ ଜଳ ଓ ଖଣିଜ ଲବଣ ସଂଗ୍ରହ କରି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନେଇ ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ହରିତ ଲବକ ବା ସବୁଜ କଣ ଦ୍ୱାରା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। କିନ୍ତୁ ପ୍ରାଣୀ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାଏ।